ଆଜି ହେଉଛି 2020 ଜୁନ୍ 28 ତାରିଖ ରବିବାର। କରୋନା ପ୍ରଭାବରେ ସାରା ବିଶ୍ୱ ଆଜକୁ ପ୍ରାୟ 3 ମାସ ହେଲା ଲକଡାଉନର ମାୟାଜାଲରେ ବନ୍ଧା। କିଏ ଜାଣିଛି କେବେ ଏ ମହାମାରୀ କରୋନାର ଅନ୍ତ ହେବ, ଏ ମାନବ ସମାଜ କେବେ ଶାନ୍ତିରେ ଟିକେ ନିଶ୍ୱାସ ନେବ। ଲୋଭ ଆଉ ଲାଭ ଦୁଇଟି ଅଲଗା ଅଲଗା ଶବ୍ଦ ହେଲେ ବି ଅର୍ଥ ଏକ ପ୍ରକାର। ଆପଣଙ୍କର ଲୋଭ ହେଲେ ଲାଭ କରିବେ, ଆଉ ଲାଭ ଥିଲେ ଲୋଭ। ତେଣୁ 2020ରେ ଆପଣମାନେ ଏ ଲାଭ ଓ ଲୋଭର ମାୟାଜାଲରୁ ମୁକ୍ତି ହୋଇ କେବଳ ବଞ୍ଚିବା ଶିଖନ୍ତୁ, କେବଳ ବଞ୍ଚିବା। ସାରା ବିଶ୍ୱ ଆଜି ଦୁର୍ଦ୍ଦଶା ଭୋଗୁଛି, କେବଳ କିଛି ଧନଧାନ୍ୟ ବ୍ୟକ୍ତି ବିଶେଷଙ୍କୁ ଛାଡ଼ିଦେଲେ। ଅନେକ ଲୋକ ଆଜି ଦୁଃଖ କଷ୍ଟରେ ବଞ୍ଚୁଛନ୍ତି, ଆଉ କିଛି ଲୋକ ସାହାଯ୍ୟର ହାତ ମଧ୍ୟ ବଢ଼ାଉଛନ୍ତି। ଗୋଟିଏ ସାଧାରଣ ମଣିଷଟିଏ କରୋନା ଭୟରେ ଚାକିରି ଛାଡ଼ି ଗାଁ ମାଟିକୁ ଚାଲିଯାଉଛି, ଆଉ ଭାବୁଛି ସେଠି ଟିକେ ଶାନ୍ତିରେ ବଞ୍ଚିବ। ହେଲେ ପାଖରେ ଟଙ୍କା ନଥିଲେ କିଏ ବା ପଚାରେ? ଏଠି ଆପଣାର ତ ପର ହୋଇଯାଆନ୍ତି, ଆଉ ପର ହୁଏ ଆପଣା। ସମ୍ପର୍କ ତ ନିମିତ୍ତ ମାତ୍ର। ଯଦି ପୁଣି ଗାଁରୁ ସହରକୁ ବି ଆସିଲେ ଚାକିରି ବି ନଥାଏ, ଆଉ ଘର ମାଲିକ ବି କରୋନା ଭୟରେ ଘରେ ପୁରାଇ ଦେଉନି। କେମିତି ବଞ୍ଚିବ ଏ ମଣିଷ? ଏହା ଆପଣମାନେ ନିଜେ ହିଁ ଚିନ୍ତା କରନ୍ତୁ। ଏପଟେ ସରକାରଙ୍କ କଡ଼ା ନିୟମ ଯେ ହୋଟେଲ ସବୁ ବନ୍ଦ ରହିବ, ଆଉ ଯଦି ବି ଖୋଲିବ କେବଳ ପାର୍ସଲ ମିଳିବ। ଶେଷରେ ଘରୁ ବିଚ୍ୟୁତ, କର୍ମକ୍ଷେତ୍ରରୁ ବି ବିଚ୍ୟୁତ। କୁଆଡ଼େ ଯିବ ଏ ନିରୀହ ଅସହାୟ ମଣିଷଟି? ସତରେ ସମୟ ଆଣି ଫିଙ୍ଗିଦେଲା ରାଜରାସ୍ତାରେ। Bureau report, News Link Odisha.